ପାରାଦୀପ ଲକ୍ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗୁପ୍ତ ସୂଚନା ଆଧାରରେ ଲକ୍ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ବାଲଡ଼ିଆ ଗ୍ରାମ ପଞ୍ଚାୟତ ଗେଟ୍ ନିକଟ ବିଶ୍ରାମ କକ୍ଷରେ ଅଚାନକ ଚଢ଼ାଉ କରି ତିନି ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପାଳଧୁଆ ଗାଁର ବିଚିତ୍ର ସେଠୀ, ଖରିନାସି ଗାଁର ଗୌରାଙ୍ଗ ଗିରି ଏବଂ ନୂଆଗଡ଼ ଗାଁର ସର୍ବେଶ୍ୱର ସେଠୀ। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ବିଚିତ୍ର ସେଠୀଙ୍କ ନିକଟରୁ 6 କିଲୋ 34 ଗ୍ରାମ ବ୍ରାଉନ୍ ସୁଗାର, ୭ଟି ବାଇଗଣୀ ରଙ୍ଗର କାଗଜ ଚିଟ୍, ଗୋଟିଏ କିପ୍ୟାଡ୍ ମୋବାଇଲ୍ ଫୋନ୍ ଏବଂ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ସେହିପରି ଗୌରାଙ୍ଗ ଗିରିଙ୍କ ନିକଟରୁ 5 କିଲୋ 85 ଗ୍ରାମ ବ୍ରାଉନ୍ ସୁଗାର, ୫ଟି ଗୋଲାପି ରଙ୍ଗର କାଗଜ ଚିଟ୍, ଗୋଟିଏ ମୋବାଇଲ୍ ଫୋନ୍ ଓ ଗୋଟିଏ ମୋଟରସାଇକେଲ ଜବତ ହୋଇଛି। ଅନ୍ୟ ଅଭିଯୁକ୍ତ ସର୍ବେଶ୍ୱର ସେଠୀଙ୍କ ନିକଟରୁ 5 କିଲୋ 74 ଗ୍ରାମ ବ୍ରାଉନ୍ ସୁଗାର, ୭ଟି ନାଲି ରଙ୍ଗର କାଗଜ ଚିଟ୍, ଗୋଟିଏ ମୋବାଇଲ୍ ଫୋନ୍ ଓ ମୋଟରସାଇକେଲ ଜବତ ହୋଇଛି। ତେବେ ତିନି ଅଭିଯୁକ୍ତଙ୍କ ନିକଟରୁ ମୋଟ 17 କିଲୋ 93 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ଜଣାପଡ଼ିଛି। ଏନେଇ ପାରାଦୀପ ଲକ୍ ଥାନା ପୋଲିସ ଏନ୍ଡିପିଏସ୍ ଆକ୍ଟର ଧାରା 21B ଓ 29(1) ଅନୁଯାୟୀ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।